Vande Mataram, Vande Mataram.
Good morning ପିଲାମାନେ। ଆଜି ଆମେ ପିଲେ ଲାଇଫ୍ ସାଇନ୍ସର ଦ ସେକେଣ୍ଡ ଚାପ୍ଟରର ବିଷୟ ଗୁଡ଼ା ପିଲେ, ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଗୁଡ଼ା ପିଲେ ଆଲୋଚନା କରିବା। ତ ତାରି କନସେପ୍ଟ ଉପରକୁ ଆମେ ଯିବା। ଲାଇଫ୍ ସାଇନ୍ସର ବିଷୟଟା ନାଁ ପିଲେ ଦେଖ ଲେଖା ହେଇଛି। ବିଷୟଟି ହେଲା ପିଲେ ଆମର ଜୀବକୋଷ, ଏହାର ସଂଗଠନ। ଆମ ଶରୀରରେ କେମିତି ସବୁ ଜୀବକୋଷ ରହିଛି, ଟିସ୍ୟୁଜ୍ ଗୁଡ଼ାକ ତ ପିଲେ ଆମେ ତୃତୀୟ ଅଧ୍ୟାୟରେ ପଢ଼ିଥିଲେ ଏବଂ ଏହାର ଲଙ୍ଗ୍ ଟାଇପ୍ ଗୁଡ଼ାକ ଆମେ ପିଲେ ଆଜି କରିବା ଯେ କ'ଣ କ'ଣ ହେଇପାରିବ। ଆଜି ଆମେ ଡିସ୍କସନ୍ ପିଲେ ରଖିଛେ କେତେ ଗୁଡ଼ାକ ଟପିକ୍ସ ଉପରେ। ଦେଖ, ପ୍ରଥମ ହେଉଛି ଉପକ୍ରମ, ଦୁଇ ହେଉଛି କୋଷ କ'ଣ ତା ବିଷୟରେ ଆଲୋଚନା କରିବା, କୋଷ ଝିଲ୍ଲି, କୋଷ ଭିତ୍ତି, କୋଷ ଜୀବକ। ଏଇ ପାଞ୍ଚଟା ଜିନିଷ ଉପରେ ଆମେ ଆଜି ଆଲୋକପାତ କରିବା। ତ ପଢ଼ିବା କ'ଣ ତା ଭିତରେ ପିଲେ ଅଛି। ତ ପ୍ରଥମେ ଦେଖିବା ଉପକ୍ରମରେ କୋଷ କ'ଣ, ଆମେ ସେଟାକୁ ଆଗ ଜାଣିବା ଯେ କୋଷ ହେଉଛି ଜୀବର ସମସ୍ତ କ୍ରିୟା ପ୍ରତିକ୍ରିୟାର ମୌଳିକ ଏକକ। କିଏ ପିଲେ? କୋଷ ନା ନାଇଁ? ସେ ଅନୁସାରେ ପିଲେ ଆମେ ଆଲୋଚନା କରିବା। ଦେଖ ପିଲେ, ଆଜି ଆମେ କରିବା ପିଲେ, କୋଷ ହେଉଛି ଜୀବର ସମସ୍ତ କ୍ରିୟା ଓ ପ୍ରତିକ୍ରିୟାର ମୌଳିକ ଏକକ। କିଏ ସେ ନା କୋଷ ପିଲେ, ଯେଉଁଟାକି ଆମର ତାକୁ ଇଂରାଜୀ କହନ୍ତି "The cell is the fundamental structural and functional unit of all living beings." ଆମେ ସମସ୍ତେ ପିଲେ ଜୀବନ୍ତ ପଦାର୍ଥ, ଆମ ଶରୀରରେ ପିଲେ ଜୀବନ ରହିଛି, ସେଥିପାଇଁ ଆମକୁ ଲିଭିଂ ବିଙ୍ଗସ୍ ବୋଲି କୁହାଯାଏ। ତେଣୁ କୋଷ ହେଉଛି the main parts of our body. ଆମ ଶରୀରର ସବୁଠାରୁ ମୁଖ୍ୟ ଅଂଶ କହିଲେ କୋଷକୁ ପିଲେ ବୁଝାଯାଏ। କୋଷକୁ ନେଇକି ପିଲେ ସବୁ ଡେଭଲପ୍ ହେଇଛି। ଓକେ, ତ ଦେଖ ପିଲେ, ଆମର ଜଣେ ବୈଜ୍ଞାନିକ ଥିଲେ ରବର୍ଟ ହୁକ୍। ତାଙ୍କ ନାଁ ତ ପିଲେ ଶୁଣିଥିବ, କ୍ଲାସ୍ 8ରେ ପିଲେ ଶୁଣିଥିବ। ରବର୍ଟ ହୁକ୍ ନାମକ ଜଣେ ଇଂରେଜ ବୈଜ୍ଞାନିକ 1665, 1665 ମସିହାରେ, କେତେ ମସିହାରେ ପିଲେ? 1665 ମସିହା, 1665 ମସିହାରେ ରବର୍ଟ ହୁକ୍, RH ଲେଖିଛି ପିଲେ, ରବର୍ଟ ହୁକ୍ ପିଲେ କ'ଣ କରିଥିଲେ ନା ଆମର ସରଳ ଅଣୁବୀକ୍ଷଣ ଯନ୍ତ୍ର, ଯେଉଁ ସିମ୍ପଲ୍ ମାଇକ୍ରୋସ୍କୋପ୍ ପିଲେ ସେତେବେଳେ ଥିଲା, ଏତେ ତ ଡେଭଲପ୍ ସେତେବେଳେ ଏତେ ହେଇନଥିଲା, ଏବେ ଯେତିକି ହେଲାଣି ପିଲେ ଆମର। ତ 1665 ମସିହାରେ ସରଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏକ କର୍କର ପତଳା ଖଣ୍ଡକୁ ନେଇ ସେଥିରେ ଅନେକ କୋଠରୀ ସଦୃଶ ଅନେକ କୋଠରୀ ଥିବା ଲକ୍ଷ୍ୟ କରିଥିଲେ ଏବଂ ସେ ଏହାକୁ ପତଳା ଖଣ୍ଡକୁ ନେଇ ସେଥିରେ ଅନେକ କୋଠରୀ ପିଲେ ସଦୃଶ ସେ ଦେଖିଥିଲେ, ଯାହାର ନାମ ସେ ପିଲେ ଦେଇଥିଲେ କୋଷ। କୋଷକୁ ଇଂରାଜୀରେ ବି କହନ୍ତି ସେଲ୍ ପିଲେ କୁହାଯାଏ ବୋଲି ନାମିତ କରିଥିଲେ। ତାହେଲେ ମନେ ରହିଲା, କୋଷ ହେଉଛି ପିଲେ ଗୋଟେ ଜୀବର, ଗୋଟେ ଜୀବନ୍ତ ଜୀବର ମୌଳିକ ଏକକ ହେଉଛି ପିଲେ କୋଷ। 1665 ମସିହାରେ ବୈଜ୍ଞାନିକ ରବର୍ଟ ହୁକ୍ କୋଷ ସମ୍ବନ୍ଧୀୟ ଧାରଣା ଆମକୁ ଦେଲେ ଏବଂ କୋଷ ମଧ୍ୟ ସେ ଆବିଷ୍କାରକ ବୋଲି କୁହାଯାଏ। ଆଚ୍ଛା, ତାପରେ ହେଉଛି ପିଲେ 1839, ଆଉ ଗୋଟେ ମସିହା ଆସିଲା ପିଲେ 1839, ମନେ ରଖିବ ଏଟାକୁ, 1839 ମସିହା। 1839 ମସିହାରେ ପିଲେ କ'ଣ ହେଇଥିଲା? ସିଲଡେନ୍ ଓ ସ୍ୱାନ୍ ଦୁଇ ଜଣ ବୈଜ୍ଞାନିକ ପିଲେ ମିଶିକି ସିଏ କରିଥିଲେ କ'ଣ ନା କୋଷ ସିଦ୍ଧାନ୍ତ, ମାନେ ସେଲ୍ ଥିଓରି ଗୋଟେ ବହିଟେ ପିଲେ ସେ ରଚନା କରିଥିଲେ। ହେଲା ପିଲେ, ବର୍ଣ୍ଣନା କରିଥିଲେ ସେ ସେଲ୍ ଥିଓରି ଉପରେ, କୋଷ ସିଦ୍ଧାନ୍ତ ଉପରେ ପିଲେ ସେ ବର୍ଣ୍ଣନା କରିଥିଲେ। ତାପରେ ହେଉଛି 1855 ମସିହା, 1855। 1855 ମସିହାରେ କ'ଣ ହେଇଥିଲା ଦେଖ ପିଲେ। 1855 ମସିହାରେ ପିଲେ ଭିର୍ଚୋ ଜଣେ ବୈଜ୍ଞାନିକ ଥିଲେ, ସେ କହିଥିଲେ କୋଷ ବିଭାଜନକ୍ଷମ, କୋଷକୁ ଭାଗ ଭାଗ କରିହେବ, ବିଭାଜନ କରିହେବ ଏବଂ ନୂତନ କୋଷ ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ ବୋଲି ସେ ମତ ଦେଇଥିଲେ। ତାହେଲେ ଆମେ ତିନିଟା ମସିହା କଥା ପିଲେ ପଢ଼ିଲେ, 1665, 1839 ଆଉ ଗୋଟେ 1855। 1665 ପିଲେ କ'ଣ ହେଇଥିଲା? ରବର୍ଟ ହୁକ୍ କୋଷ ପିଲେ ଆବିଷ୍କାର କଲେ। 1839ରେ ପିଲେ କ'ଣ ହେଲା? ସିଲଡେନ୍ ଏବଂ ସ୍ୱାନ୍ ଦୁଇ ଜଣ ବୈଜ୍ଞାନିକ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। 1855 ମସିହାରେ କ'ଣ ହେଇଥିଲା? କୋଷକୁ ମାନେ ଆମର ଭିର୍ଚୋ ଯେଉଁ ବୈଜ୍ଞାନିକ ଥିଲେ, ସେ କହିଥିଲେ ଯେ କୋଷ ବିଭାଜନକ୍ଷମ ଏବଂ କୋଷ ଯେଉଁ ବିଭାଜିତ ନୂତନ ଜୀବକୋଷ ଯେଉଁ ସୃଷ୍ଟି ହୁଏ ପୂର୍ବ କୋଷରୁ ସୃଷ୍ଟି ବୋଲି ସେ ମତବ୍ୟକ୍ତ କରିଥିଲେ। ତାହେଲେ ଏଇଭଳିଆ ତିନିଟା ମସିହାକୁ ମନେ ରଖିବ। ଆଉ ଗୋଟେ ପଏଣ୍ଟ ପ୍ରଥମେ କହିଲି, ଜୀବକୋଷରେ ଜୀବକୋଷଟି ହେଉଛି ଗୋଟେ ଜୀବନ୍ତ ପଦାର୍ଥ ବା ଗୋଟେ ଲିଭିଂ ବିଙ୍ଗସର ମୂଳ କହିଲେ ଚଳେ, ଯେଉଁଟାକି ମୌଳିକ ଏକକ ବୋଲି ତାକୁ କୁହାଯାଇଥାଏ। ବୁଝିହେଉଛି ତ? ଆଚ୍ଛା, ତାପରେ ଆସିଲା ପିଲେ ଆମର, ଆମେ ତାପରେ ଜାଣିବା ଆଉ ଗୋଟେ ମସିହା ଦେଖ ଅଛି 1831 ମସିହା।
1831 ମସିହାରେ ରବର୍ଟ ବ୍ରାଉନ୍ ନେଷ୍ଟି ପିଲେ ଆବିଷ୍କାର କରିଥିଲେ। ଆଉ ଗୋଟେ ମସିହା ଆସିଲା 1839, 1831 ମସିହା। ଏଇ ଦିନ ଆମର କ'ଣ ହେଇଥିଲା ନା ଆମର ଥିଲେ ଯେଉଁ ରବର୍ଟ ବ୍ରାଉନ୍ ଜଣେ ବୈଜ୍ଞାନିକ ଥିଲେ, ସେ ପିଲେ ନେଷ୍ଟି ଆବିଷ୍କାର କରିଥିଲେ। ହେଲା, ଜୀବକୋଷରେ ନେଷ୍ଟି ଗୋଟେ ପଦାର୍ଥ ଅଛି ବୋଲି ସେ ପ୍ରଥମେ କହିଥିଲେ। ତାପରେ ଆଉ ଗୋଟେ ହେଉଛି 1839 ମସିହାରେ, ଆଉ ଗୋଟେ 1839 ପିଲେ ଆସିଲା। ଏଇଠି ଆମେ ଲେଖିଦେବା ଆଉ ଗୋଟେ 1839 ମସିହାରେ। ଏଠି ପିଲେ କ'ଣ ହେଇଥିଲା ନା ଆମର 1800 ପୁରକିଞ୍ଜି ଜଣେ ବୈଜ୍ଞାନିକ, ସେ ଆଦି ଜୀବକ ଯେଉଁଟାକି ଆମେ କହୁଛେ ପ୍ରୋଟୋପ୍ଲାଜମର ଆବିଷ୍କାରକ ସେ ଥିଲେ। ତାହେଲେ ଏଇଭଳି ଭାବେ ପାଞ୍ଚଟା ମସିହା ପିଲେ ଆମେ ପଢ଼ିଲେ। ମନେ ରଖିବ, 1665, 1839, ଦୁଇଟା ହେଇଥିଲା 1839ରେ, 1855, ଆଉ ଗୋଟେ 1831। ଆଉ ଥରେ ପିଲେ ଏଗେନ୍ ମୁଁ କହୁଛି, 1665 ମସିହାରେ ରବର୍ଟ ହୁକ୍ କୋଷ ଆବିଷ୍କାର କଲେ। 1839 ମସିହାରେ ବୈଜ୍ଞାନିକ ଆମର କିଏ? ସିଲଡେନ୍ ଏବଂ ସ୍ୱାନ୍, ସେ ଦୁଇ ଜଣ ଯାକ ମିଶିକି ପିଲେ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। 1855 ମସିହାରେ ବୈଜ୍ଞାନିକ ଭିର୍ଚୋ କୋଷ ବିଭାଜନକ୍ଷମ ଏବଂ ନୂତନ କୋଷ ସଦାସର୍ବଦା ତାର ପୂର୍ବ କୋଷରୁ ସୃଷ୍ଟି ବୋଲି ମତବ୍ୟକ୍ତ କରିଥିଲେ। 1831 ମସିହାରେ ବୈଜ୍ଞାନିକ ଆମର ରବର୍ଟ ବ୍ରାଉନ୍ ନେଷ୍ଟି ଆବିଷ୍କାର କରିଥିଲେ। 1839 ମସିହାରେ ପୁଣି ଏଗେନ୍ 1839 ଦୁଇଟା ପିଲେ ହେଇଛି ଆମର। ସେବେ କ'ଣ ହେଇଥିଲା ନା ବୈଜ୍ଞାନିକ ପୁରକିଞ୍ଜି ଆଦି ଜୀବକ, ଯେଉଁଟାକି ଆମେ କହୁଛେ ଇଂରାଜୀରେ ପ୍ରୋଟୋପ୍ଲାଜମ, ତାର ଆବିଷ୍କାରକ ପିଲେ ସେ ଥିଲେ। ଏଭଳି ଭାବେ ପାଞ୍ଚଟା ମସିହାକୁ ସୁନ୍ଦର ଭାବେ ତମେ ମନେ ରଖିବ। ଏତକ ଆମର ଉପକ୍ରମରେ ପିଲେ ରହିଥିଲା। ତ ତାପରେ ଆମେ ଯିବା ପିଲେ କୋଷ। ଫାଷ୍ଟ ଆମର ସରିଲା, ଆମେ ତାପରେ ଯିବା କୋଷ ବିଷୟରେ ପିଲେ ଆଲୋଚନା କରିବା। ବର୍ତ୍ତମାନ କୋଷ କ'ଣ ତା ବିଷୟରେ ପିଲେ ଆଲୋଚନା ଆମେ କରିବା। ଦେଖ, ଆମେ ଜୀବଜଗତରେ ଭାଇରସ୍, ଭାଇରସ୍ ମାନେ ଭୂତାଣୁ, ଯେଉଁଟାକି ପିଲେ ଆମର କରୋନା ବର୍ତ୍ତମାନ ଗୋଟେ ଭୂତାଣୁ ଚାଲିଛି। ବର୍ତ୍ତମାନ ଆମର ଗୋଟେ ସିଚୁଏସନ୍, ଗୋଟେ ବ୍ୟାଡ୍ ସିଚୁଏସନ୍ ଆମର ସମସ୍ତଙ୍କର ଚାଲିଛି। ସମସ୍ତଙ୍କର ପାଠପଢ଼ା ବନ୍ଦ, ସବୁ ବନ୍ଦ, ସବୁ ପିଲେ ଅସୁବିଧା ବର୍ତ୍ତମାନ ସବୁ ହେଇଛି। ବ୍ୟାକ୍ଟେରିଆ, ଯେଉଁଟାକି ଆମେ ବୀଜାଣୁ ବୋଲି କହୁଛେ। ଆଦିପ୍ରାଣୀ, ଆଦିପ୍ରାଣୀ ଯେଉଁଟା ଆମେ କହୁଛେ ଆଦିପ୍ରାଣୀ, ସେଇଟା ହିଁ ଆମର ରହିଛି ନାଁଟା, ଓଡ଼ିଆ ନାଁଟା। ଶୈବାଳ, ଶୈବାଳ ପିଲେ ରହିଛି ଗୋଟେ। ଆଦି ଅନେକ ପ୍ରକାର ଅଣୁଜୀବ ଏବଂ ଉଦ୍ଭିଦ ଓ ଅନ୍ୟ ପ୍ରାଣୀ ପିଲେ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରେ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଯେଉଁଟାକି ବ୍ଲୁ ଗ୍ରୀନ୍ ଆଲଜି ବୋଲି କୁହାଯାଏ। ଶୈବାଳର ଇଂରାଜୀ ନାମଟା ହେଉଛି ଆଲଜି। ଆଚ୍ଛା, ଓ ଆଦି ପ୍ରାଣୀ ଯେଉଁଟା କହନ୍ତି ପ୍ରୋଟୋଜୋଆ ପିଲେ, ମନେ ନଥିଲା ସେ ସମୟରେ କହିପାରିନଥିଲି। ପ୍ରୋଟୋଜୋଆ, ପ୍ରୋଟୋଜୋଆ ପିଲେ ହେଉଛି ଆଦି ପ୍ରାଣୀ, ଭାଇରସ୍ ଭୂତାଣୁ, ବାକି ବୀଜାଣୁ ଯେଉଁଟା ଆମର ବ୍ୟାକ୍ଟେରିଆ ଯେଉଁଟା ବୀଜାଣୁ, ଶୈବାଳ ହେଉଛି ଆଲଜି, ଫଞ୍ଜାଇ ଯେଉଁଟା ଆମର ଆଲଜି ସେଇଟା ହେବ, ଏବଂ ଆଉ ଗୋଟେ ହେଉଛି ଆମର କ'ଣ ନା ପ୍ରୋଟୋଜୋଆ ଆଦି ପ୍ରାଣୀ। ଆମେ ଜାଣିଛେ ପିଲେ, ଅଣୁଜୀବ ଜଗତରେ ଆମର ଅଣୁଜୀବମାନଙ୍କୁ ପିଲେ ଆମର ଚାରି ଭାଗରେ ଆକ୍ଚୁଆଲି ବିଭକ୍ତ କରାଯାଇଛି। ଗୋଟେ ହେଉଛି ବୀଜାଣୁ, କବକ, ଆଦି ପ୍ରାଣୀ, ଶୈବାଳ। କିନ୍ତୁ ଭୂତାଣୁକୁ ପିଲେ ଆମେ କ୍ଲାସ୍ 8ରେ ଯେତେବେଳେ ପଢ଼ିଥିଲେ, ଆମେ ତାକୁ ସ୍ଥାନ ଦେଇନଥିଲେ ଅଣୁଜୀବ ଜଗତରେ, କାହିଁକି ନା ସେ ଏକ ପ୍ରହେଳିକା, ଯେ କି ସେ ପିଲେ କେବେ ହେଲେ ବି ମଣିଷ ଜୀବ ଶରୀର ଭିତରେ ଥରେ ଯଦି ଏଣ୍ଟ୍ରି କଲା, ତାହେଲେ ପିଲେ ଅନ୍ତ ତାର ହୁଏ ନାହିଁ। ଆଜି ପର୍ଯ୍ୟନ୍ତ ଭୂତାଣୁ ଜନିତ ରୋଗର କିଛି ନିରାକରଣ ପାଇଁ ମେଡ଼ିସିନ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ସେଥିପାଇଁକା ଭୂତାଣୁ ପିଲେ ଜୀବ ଜଗତରେ, ଅଣୁଜୀବ ଜଗତରୁ ପିଲେ ବାଦ ଦିଆଯାଇଛି। ବୁଝିପାରୁଛ ତ? ତଥାପି କିନ୍ତୁ ଏଥିରେ ଆମେ ତ ଭୂତାଣୁ ବିଷୟରେ ପଢ଼ୁଛେ, ତ ଜାଣିବା ଆମେ ପିଲେ। ତ ଦେଖ, ତାପରେ ଆସିଲେ ଏମାନଙ୍କ ମଧ୍ୟରେ ଗଲା ଏଗୁଡ଼ାକ। ତାପରେ ଅଣୁଜୀବମାନଙ୍କର ଶରୀର ଗୋଟିଏ କୋଷରେ ଗଠିତ ହେଉଥିବା ବେଳେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀର ପିଲେ ବହୁକୋଷୀ ବିଶିଷ୍ଟ। ଆମେମାନେ ପିଲେ ବହୁକୋଷୀ। ଅଣୁଜୀବ ଯେଉଁମାନଙ୍କର, ଯେଉଁ ଚାରିଟା ଅଣୁଜୀବ କଥା ଆମେ ପଢ଼ିଲେ, ସେମାନେ ସବୁ ଏକ କୋଷ, ସେମାନଙ୍କର ଶରୀର ପିଲେ ଗୋଟିଏ କୋଷରେ ଗଢ଼ା, ସେଥିପାଇଁ ସେମାନଙ୍କୁ ଏକକୋଷୀ ଜୀବ ବୋଲି କୁହାଯାଏ। ଆମମାନଙ୍କର ଶରୀର ପିଲେ ବହୁ କୋଷରେ ପିଲେ ଗଠିତ, ସେଥିପାଇଁ ଆମମାନଙ୍କୁ ବହୁକୋଷୀ ବୋଲି କୁହାଯାଏ। ତ ଏକକୋଷୀ ବିଶିଷ୍ଟ ଜୀବମାନଙ୍କୁ ଏକକୋଷୀ ଜୀବ ଆଉ ବହୁକୋଷୀ ଜୀବମାନଙ୍କୁ ପିଲେ ବହୁକୋଷୀ ଜୀବ ବୋଲି କୁହାଯାଇଥାଏ। ଏଇଟା ପିଲେ କୋଷ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ତା ବିଷୟରେ ଜାଣିଲେ। ତାହେଲେ ଦେଖ, ଏକକୋଷୀ ଜୀବମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ଯଥା ପରିପାକ, ମାନେ ଖାଦ୍ୟ ହଜମ ହେବା, ଶ୍ୱାସକ୍ରିୟା, ରେସ୍ପିରେସନ୍ କେମିତି କରିବା, ତାପରେ ହେଉଛି ରେଚନ, ଖାଦ୍ୟ ପଦାର୍ଥ ଖାଇସାରିଲା ପରେ ଆମର ରେଚିତ ହେଉଛି, ସେଟାକୁ ଆମର ମଳ ଆକାରରେ ନିଷ୍କାସନ ହେଉଛି, ପରିସ୍ରା ଆକାରରେ ନିଷ୍କାସନ ହେଉଛି, ଯେମିତି ହେଉଛି ଜୀବମାନଙ୍କର ସେଇଟା ବୃଦ୍ଧି, ଆମେ କେମିତି ଡେଭଲପ୍ କରୁଛେ, କେମିତି ବଢ଼ୁଛେ, ଛୋଟରୁ କେମିତି ବଡ଼ ହେଉଛେ, ସେଇଟା ପ୍ରଜନନ, ଆମର ବଂଶ ବିସ୍ତାର ହେଉଛି ନା ନାହିଁ। ଆଚ୍ଛା, ଆଦି କେବଳ ଗୋଟିଏ କୋଷ ମଧ୍ୟରେ ସମାହିତ ହେଉଥିବା ବେଳେ ସେମାନଙ୍କର ସମସ୍ତ ପ୍ରକ୍ରିୟା ପିଲେ ରେଚନ, ପରିପାକ, ଶ୍ୱାସକ୍ରିୟା, ପ୍ରଜନନ, ତା ବୃଦ୍ଧି ସବୁ ପିଲେ ଗୋଟିଏ କୋଷରେ ସମ୍ପାଦିତ ତାଙ୍କର ହୋଇଥାଏ। ହେଲା, କୋଷ ମଧ୍ୟରେ ସମାହିତ ହୋଇଥିବା ବେଳେ ବହୁକୋଷୀ ଜୀବମାନଙ୍କର ଜୀବନ ପ୍ରକ୍ରିୟା ସେମାନଙ୍କର ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ପିଲେ ତିଆରି ଭିନ୍ନ ଭିନ୍ନ ଟିସୁ ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ପିଲେ ହୋଇଥାଏ। କାହାର ନା ଆମମାନଙ୍କର, ଯେଉଁମାନେ ବହୁକୋଷୀ, ସେମାନଙ୍କର ପିଲେ ନିର୍ଦ୍ଦିଷ୍ଟ ଅଙ୍ଗ ନିର୍ଦ୍ଦିଷ୍ଟ କାମ ପାଇଁ ରହିଛି। ଯେମିତି ଆମର ପାକସ୍ଥଳୀ ତା କାମ କରିବ, ହୃତ୍ପିଣ୍ଡ ତା କାମ କରିବ, ଆମର ମାଂସପେଶୀ ତା କାମ କରିବ, ସେମିତି ରହିଛି ପିଲେ ଆମମାନଙ୍କର। ଆମେ ହେଲେ ବହୁ କୋଷୀ ଜୀବ। ତେଣୁ ଆମମାନଙ୍କର ସବୁ କାର୍ଯ୍ୟ ଯେଉଁ ପ୍ରଣାଳୀ ଯାହା ଆମ ଶରୀର ଭିତରେ ସବୁ ହେଉଛି, ସବୁ ଭିନ୍ନ ଭିନ୍ନ କୋଷ ଅଲଗା ଅଲଗା ପାଇଁ ରହିଛି। ଯେମିତି ଜିଭର କୋଷ ଗୁଡ଼ାକ କ'ଣ ସ୍ୱାଦକୁ କେବଳ ସେ ପାରୁଛି, ଆଖିର କୋଷ ଯେମିତିକି ଦେଖିବାରେ ସାହାଯ୍ୟ କରୁଛୁ, ଭିନ୍ନ ଭିନ୍ନ ତାଙ୍କର। କିନ୍ତୁ ପିଲେ ଏକକୋଷୀ ଜୀବମାନଙ୍କର ସବୁ ପିଲେ ଗୋଟିଏ କୋଷରେ ହୁଏ। ତାପରେ ଆସିଲା, ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବର ପ୍ରକ୍ରିୟାକୁ ସୁଚାରୁ ରୂପେ ସମାପନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଥାଏ। ଏଣୁ କୋଷକୁ ଜୀବନର ମୌଳିକ ଏକକ ବୋଲି କୁହାଯାଏ। ତାହେଲେ ଏଇଭଳି ଭାବେ ବର୍ଣ୍ଣନା ଆମେ କରିପାରିବା କୋଷକୁ କାହିଁକି ଗୋଟେ ଜୀବର ମୌଳିକ ଏକକ ବୋଲି କୁହାଯାଏ। କାହିଁକିନା କୋଷ ପିଲେ ସାଧାରଣତଃ ଭାବେ ଦୁଇ ଭାଗରେ ବିଭକ୍ତ, ଗୋଟେ ଏକକୋଷୀ ଜୀବ, ଗୋଟେ ହେଉଛି ବହୁକୋଷୀ। ଏକକୋଷୀ ଜୀବ ଏବଂ ବହୁକୋଷୀ ଜୀବକୁ ଆମେ ଯେତେବେଳେ ଡିଷ୍ଟିଂଗୁଇସ୍ କରିବା, ଯେତେବେଳେ ପାର୍ଥକ୍ୟ ତାଙ୍କ ଭିତରେ ଦେଖିବା ଯେ କ'ଣ ଏଥିରେ ଅଛି, ସେଥିରେ କ'ଣ ନାହିଁ, ଏଥିରେ କ'ଣ ଅଛି, ସେଥିରେ କ'ଣ ନାହିଁ, ଯେଉଁଟା ଯେତେବେଳେ ଆମେ ଦେଖୁଛେ, ତାକୁ ପିଲେ ନେଇକରି ଆମର ପିଲେ କୋଷକୁ ଜୀବନର ମୌଳିକ ଏକକ ବୋଲି କୁହାଯାଇଥାଏ। ତାକୁ ମୁଁ ଯାହା ବର୍ଣ୍ଣନା କଲି, ତୁମେ ସେ ଅନୁସାରେ ପିଲେ ଗୋଟେ କୋଶ୍ଚିନ୍ଟେ କରିବ। ଜୈବ ବିବର୍ତ୍ତନବାଦଙ୍କର ମତ ଅନୁସାରେ କୋଷକୁ ଦୁଇ ଶ୍ରେଣୀରେ ଭିତ ଭାଗରେ ପିଲେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକ୍ ନ୍ୟଷ୍ଟୀୟ କୋଷ, ଆଉ ଗୋଟେ ହେଉଛି ପିଲେ ସୁନ୍ୟଷ୍ଟୀୟ କୋଷ। ପିଲେ ଏସବୁ ନଲେଜ, ପ୍ରିଭିୟସ୍ ନଲେଜ ପୂର୍ବ ବର୍ଷରେ ତୁମର ଥିଲା ଅଷ୍ଟମ ଶ୍ରେଣୀରେ। ପିଲେ ଏଗୁଡ଼ା ସବୁ ଆମେ ପଢ଼ିଛେ, କେବଳ ଆମେ ତାକୁ ରିପିଟ୍ କରୁଛେ ତୁମ ପାଖରେ ବାରମ୍ବାର। କାହିଁକିନା ଆମେ ସବୁବେଳେ ପିଲେ ମନେ ରଖିଥିବ, କ୍ଲାସ୍ 8ର ପାଠ ନାଇନ୍ଥରେ, ନାଇନ୍ଥର ପାଠ 10thରେ। ତେଣୁ ପାଠଟା ପିଲେ କେବେ ହେଲେ ବି ତୁମେ ଅବହେଳା କରିବନି। ଅବହେଳା କଲେ ତୁମର ହିଁ ପିଲେ କ୍ଷତି ହେଇଯିବ, କାରଣ ତୁମର ମନେ ରହିବନି, ଭୁଲିଯିବ, ଏସବୁ ଅସୁବିଧା ପିଲେ ହେବ। ତେଣୁ ସବୁବେଳେ ରିପିଟେଡ଼ କରିକି ଚାଲୁଥିବ, ହେଲା। ତ ତାପରେ ପିଲେ କ'ଣ ହେଲା ନା ଆମର ଜାଣିଲେ ଦୁଇ ପ୍ରକାର କୋଷ, ପ୍ରାକ୍ ନ୍ୟଷ୍ଟୀୟ କୋଷ ଆଉ ଗୋଟେ ହେଉଛି ସୁନ୍ୟଷ୍ଟୀୟ କୋଷ। ଆମର ରହିଲା ଯେଉଁ ରହିଲା ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦିଙ୍କର ପ୍ରାକ୍ ନ୍ୟଷ୍ଟୀୟ କୋଷ ହୋଇଥିବା ବେଳେ ଏକକୋଷୀ ଆଦିପ୍ରାଣୀ, ଆମର କବକ, ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ ସୁନ୍ୟଷ୍ଟୀୟ ଶ୍ରେଣୀଭୁକ୍ତ ଅଟେ। ତାହେଲେ ଏଇଭଳି ଭାବେ ଆମେ ଜାଣିଲେ ପ୍ରାକ୍ ନ୍ୟଷ୍ଟୀୟ କୋଷର କେତୋଟି ଉଦାହରଣ ଏବଂ ସୁନ୍ୟଷ୍ଟୀୟ କୋଷର ମଧ୍ୟ କେତୋଟି ଉଦାହରଣ ପିଲେ ଆମେ ଜାଣିପାରିଲେ। ତାପରେ ହେଉଛି ଗୋଟିଏ ସୁନ୍ୟଷ୍ଟୀୟ କୋଷକୁ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିଲେ ପ୍ରତ୍ୟେକ କୋଷରେ ମୁଖ୍ୟତଃ ତିନୋଟି ଅଂଶ ପିଲେ ଦେଖାଯାଇଥାଏ। ଗୋଟିଏ ହେଲା କୋଷ ଝିଲ୍ଲି, କୋଷ ଜୀବକ, ଆଉ ଗୋଟେ ପିଲେ ହେଉଛି ନ୍ୟଷ୍ଟି। ଯଦି ଆମେ ଗୋଟେ ସୁନ୍ୟଷ୍ଟୀୟ କୋଷ ପିଲେ, ମାନେ ଆମ ଭଳି ବହୁ କୋଷ ଜୀବର ଯଦି ଗୋଟେ ଇଏକୁ ଦେଖାଯାଏ, ଆମେ ତାକୁ ଅଣୁବୀକ୍ଷଣ ଯନ୍ତ୍ର ଦେଖିବା, ତାହେଲେ ସେମାନଙ୍କର ତିନୋଟି ଅଂଶ ପିଲେ ମୁଖ୍ୟତଃ ଦେଖାଯିବ। କ'ଣ କ'ଣ? ଏକରେ ହେଲା ଆମର କୋଷ ଝିଲ୍ଲି, ଯେଉଁଟା କହନ୍ତି ପ୍ଲାଜମା ମେମ୍ବ୍ରେନ୍। ଆଉ ଗୋଟେ ହେଉଛି ପିଲେ କୋଷ ଜୀବକ, ଯେଉଁଟା କହନ୍ତି ସାଇଟୋପ୍ଲାଜମ। ଆଉ ଗୋଟେ ହେଉଛି ପିଲେ ନ୍ୟଷ୍ଟି, ଯେଉଁଟା କହନ୍ତି ଆମର ନ୍ୟୁକ୍ଲିୟସ୍। ତିନିଟା ଜିନିଷ ପିଲେ ଆମେ ଦେଖିପାରିବା, ହେଲା। ଆଚ୍ଛା, ତାପରେ ପିଲେ ଆମେ କ'ଣ କରିବା ନା ଗୋଟିଏ ଆମର ଉଦ୍ଭିଦ କୋଷ, ପ୍ରାଣୀ କୋଷର ଚିତ୍ର ପିଲେ ତୁମମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି। ତୁମେ ତାକୁ ଦେଖିବ, ଦେଖି ସାରିକି ତାକୁ ପିଲେ ସେମିତି ନୋଟ୍ସ କରିକି ରଖିବ। ସେ ଚିତ୍ର ଦୁଇଟା ମଧ୍ୟ ତୁମ ଖାତାରେ ପିଲେ କରିକି ନୋଟ୍ସ ତା ଭିତରେ ନୋଟ୍ସ ଭିତରେ ରହିବ। ପ୍ରାଣୀ କୋଷର ଗୋଟେ, ଉଦ୍ଭିଦ କୋଷର ଗୋଟେ ଚିତ୍ର ପିଲେ ମୁଁ ଏଥିରେ ଦେଇଛି, ଆଡ଼୍ କରିଛି, ତୁମେ ତାକୁ ଦେଖିପାରିବ। ତାପରେ ହେଉଛି ପିଲେ ଆସିଲା ଆମର କୋଷ ଝିଲ୍ଲି। କୋଷ ଝିଲ୍ଲି କ'ଣ ଦେଖ ପିଲେ ନା କୋଷ ଭିତରେ ଥିବା କୋଷରେ ବିଭିନ୍ନ ଉପାଦାନକୁ ଆବୃତ କରି ରହିଥିବା ଆବରଣଟିକୁ ପିଲେ କୋଷ ଝିଲ୍ଲି କୁହାଯାଏ। ବର୍ତ୍ତମାନ ଆମେ ତୃତୀୟ ପଏଣ୍ଟଟା ପିଲେ ଆଲୋଚନା କରୁଛେ, କୋଷ ଝିଲ୍ଲି ବିଷୟରେ ଆମେ ଆଲୋଚନା କରୁଛେ। ତେଣୁ କରିକି ଦେଖ ପିଲେ, କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣଟିକୁ ପିଲେ କୋଷ ଝିଲ୍ଲି କୁହାଯାଏ। ଆମ ଭିତରେ ଯାହା ସବୁ ପିଲେ ପଦାର୍ଥ ରହିଛି, ତାକୁ ପିଲେ ଗୋଟେ ଘୋଡ଼େଇକି ରଖିଥିବା ପଦାର୍ଥ, ସେ ହେଉଛି କିଏ? କୋଷ ଝିଲ୍ଲି। ତାକୁ ଆବରଣ କରିକି ରଖିଛି ସେ। ଆଚ୍ଛା, ତାପରେ ହେଉଛି ଏହା ଛିଦ୍ରଯୁକ୍ତ, କଣା କଣା ହେଇଥିବ, ହେଲା। ତେଣୁ ଏହି କୋଷ ଝିଲ୍ଲି ଦେଇ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ପିଲେ ସମ୍ଭବ ହୋଇଥାଏ। ଯେହେତୁ ଆମେ ଦେଖୁଛେ, ଆମେ ଚାଲୁନି କେମିତି କ'ଣ କରୁଛେ, ଆମେ ମା କ'ଣ କରୁଛନ୍ତି? ଚାଲୁ ଆମ ଚାଲୁଣିରେ ଚଲେଇ ଦେଉଛନ୍ତି, ଯେଉଁଟାକ ମୋଟା ମୋଟା ଅଂଶ ଗୁଡ଼ାକ ଉପରେ ରହିଯାଉଛି, ଯେଉଁଟା ଗୁଣ୍ଡ ଗୁଣ୍ଡ ଅଂଶ ତଳକୁ ଚାଲିଯାଉଛି। ସେଇଭଳିଆ ଏଥିରେ ଯିବା ଆସିବା ପିଲେ ହେଇପାରୁଛି। କୋଷ ଝିଲ୍ଲି that type, ସେଇ ଟାଇପ୍ର ପିଲେ ଗୋଟେ ଆମର ଗୋଟେ ଅଂଶ ଗୋଟେ ସେଇଟା। ତାପରେ କୋଷ ଝିଲ୍ଲି ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ, ସେମି ପାରମେବଲ୍ ମେମ୍ବ୍ରେନ୍ ବୋଲି କୁହାଯାଏ। ଆଚ୍ଛା, ବୋଲି ତାକୁ କୁହାଯାଇଥାଏ। କାହାକୁ? କୋଷ ଝିଲ୍ଲିକି ପିଲେ କହନ୍ତି। ଏହା ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ପିଲେ ହୁଏ। ତିନିଟା ଦ୍ୱାରା। ତିନିଟା କ'ଣ କ'ଣ ହେଲା? ଗୋଟେ ହେଲା ବିସରଣ, ଦୁଇରେ ହେଲା ପରାସରଣ, ତିନି ହେଲା ସକ୍ରିୟ ପରିବହନ। ତିନିଟା ପଦ୍ଧତି ମାଧ୍ୟମରେ ପିଲେ ଆମର କୋଷ ଝିଲ୍ଲିର କାର୍ଯ୍ୟ ପିଲେ ସମାପନ ହୁଏ। କୋଷ ବାହାରେ ଓ ଭିତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ। ଅମ୍ଳଜାନ ପିଲେ ଆମର ଦରକାର ନା ନାହିଁ? ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତାରେ ପାର୍ଥକ୍ୟ ଥିବାରୁ ଅମ୍ଳଜାନ କୋଷ ବାହାରକୁ ଭିତରକୁ ଓ ଅଙ୍ଗାରକାମ୍ଳ ଭିତରୁ ବାହାରକୁ ପିଲେ ବିସରଣ ପ୍ରକ୍ରିୟାରେ ଗତି କରେ। ପିଲେ, ଆମେ ନେଉଛେ ଅମ୍ଳଜାନ, ଛାଡ଼ୁଛେ ପିଲେ କ'ଣ? ଅଙ୍ଗାରକାମ୍ଳ। ହେଲା, ୟାର ସକାଶେ ମଧ୍ୟ ସମ୍ଭବ ପିଲେ ସେଇଟା ହୋଇଥାଏ। ଜଳ ଓ ଏହା ସହିତ ଆବଶ୍ୟକ ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକର କୋଷ ଝିଲ୍ଲି ଦେଇ ଯାତାୟାତ ପରାସରଣ ପଦ୍ଧତିରେ ପିଲେ ସମାହିତ ହୋଇଥାଏ। କେଉଁ ପଦ୍ଧତିରେ? ପରାସରଣ। ଦେଖ କ'ଣ କ'ଣ ହେଲା ପିଲେ। ପ୍ରଥମ କହିଲା, କୋଷ ବାହାରେ ଓ ଭିତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଗ୍ୟାସର ସାନ୍ଦ୍ରତାର ପାର୍ଥକ୍ୟ ଥିବାରୁ, ଯେହେତୁ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ସାନ୍ଦ୍ରତା ପିଲେ ପାର୍ଥକ୍ୟ ରହିଛି, ସେମାନେ କ'ଣ କରିବେ ନା ଥିବାରୁ ଅମ୍ଳଜାନ କୋଷ ବାହାରୁ ଭିତରକୁ ଓ ଅଙ୍ଗାରକାମ୍ଳ ଭିତରୁ ବାହାରକୁ ବିସରଣ ପ୍ରକ୍ରିୟା ଦ୍ୱାରା ପିଲେ ଗତି କରେ। ତାହେଲେ ଆମ ଶରୀର ଭିତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ କେମିତି ଗତି କରେ ନା ବିସରଣ ପ୍ରକ୍ରିୟାରେ ପିଲେ ଗତି କରେ। ଆଉ ଲାଷ୍ଟ ପଏଣ୍ଟ ଆମେ ଯେଉଁ ପଢ଼ିଥିଲେ, ଜଳ ଓ ଏହା ସହିତ ଆବଶ୍ୟକ ଧାତବ ଲବଣ। ଆମ ଶରୀର ଭିତରକୁ ଧାତବ ଲବଣ ପିଲେ ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସ୍ଥୂଳ ପୋଷକ, ଆଉ ଗୋଟେ ହେଉଛି ସୂକ୍ଷ୍ମ ପୋଷକ। ସ୍ଥୂଳ ପୋଷକ ସଂଖ୍ୟା ହେଉଛି ପିଲେ 11, ସୂକ୍ଷ୍ମ ପୋଷକ ସଂଖ୍ୟା ପିଲେ ହେଉଛି ଆମର, ସରି, ସ୍ଥୂଳ ପୋଷକ ସଂଖ୍ୟା ହେଉଛି ପିଲେ 9, ସୂକ୍ଷ୍ମ ପୋଷକମାନଙ୍କ ସଂଖ୍ୟା ହେଉଛି 5। ଏଭଳି ଭାବେ 14ଟି ପିଲେ ଆମର ପୋଷକ ରହିଛି। ତା ସହିତ ଏଇଭଳି ଭାବେ ରହିଛି ଆମର ପୋଷକ, ସେଟା ଧାତବ ଲବଣ ଯେଉଁଟା ଆମେ କହୁଛେ ଲୌହ, ମଲିବଡେନମ୍, ଏଇଟା ସବୁ ପିଲେ ଜିନିଷ ତା ଭିତରେ ରହିବ। ଆଚ୍ଛା, ଦେଇ ଯାତାୟାତ ପିଲେ କରିଥାଏ। ସେଇଟା ହେଉଛି ପିଲେ କେଉଁ ମାଧ୍ୟମରେ ହୁଏ ନା ପରାସରଣ। କ'ଣ କହନ୍ତି? ପରାସରଣ ପିଲେ ଦ୍ୱାରା ସେଇଟା ଆମର ହୁଏ। ତାପରେ ଆସିଲା ପିଲେ କୋଷ ଭିତ୍ତି। କ'ଣ ଆସିଲା? ଆମେ କୋଷ ଝିଲ୍ଲି ପିଲେ ଆଲୋଚନା କରିଥିଲେ। କୋଷ କାହିଁକି ଏକ କୋଷ ଝିଲ୍ଲିକୁ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲି କାହିଁକି କୁହାଯାଏ, ସେଇଟା ମଧ୍ୟ ଜାଣିଲେ। ତାପରେ ଆମେ ଜାଣିବା କୋଷ ଭିତ୍ତି, ସେଲ୍ ୱାଲ୍ କହନ୍ତି। ଉଦ୍ଭିଦ କୋଷରେ କୋଷ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ପିଲେ ଥାଏ। ଆଉ ପିଲେ ହଁ, ମନେ ରଖ, କୋଷ ଝିଲ୍ଲି ସାଧାରଣତଃ ଆମମାନଙ୍କର ଶରୀରରେ ଅଛି। କୋଷ ଭିତ୍ତି ପିଲେ ଉଦ୍ଭିଦ କୋଷରେ ପିଲେ ଥାଏ। ଉଦ୍ଭିଦ ଯେଉଁ ରହିଲା ଆମର, ତା ସହିତ ପିଲେ କୋଷ ଭିତ୍ତି ରହିବ, କୋଷ ଝିଲ୍ଲି ରହିବ। ଆମର କିନ୍ତୁ କେବଳ କୋଷ ଝିଲ୍ଲି ପିଲେ ରହିବ। ଆଚ୍ଛା, ଏହାକୁ କୋଷ ଭିତ୍ତି ପିଲେ କୁହାଯାଏ, କାହିଁକିନା ଉଦ୍ଭିଦ କୋଷରେ କୋଷ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ପିଲେ ରହିଥାଏ। କୋଷ ଝିଲ୍ଲିର ବାହାରେ, କୋଷ ଝିଲ୍ଲି ତ ଘୋଡ଼େଇ ରଖିଛି ଆମକୁ, ତା ସହିତ କୋଷ ଝିଲ୍ଲିର ବାହାରେ ଯେଉଁ ଗୋଟେ ଆବରଣ ଥାଏ, ଯେଉଁଟାକି ଉଦ୍ଭିଦ କୋଷରେ ଥାଏ, ତାକୁ ପିଲେ କୋଷ ଭିତ୍ତି କୁହାଯାଏ। ଏହାକୁ କୋଷ ଭିତ୍ତି ପିଲେ ହିଁ ଆମେ ଏଇଟା ଜାଣିଲେ ଗଲା। ଏହା ମୁଖ୍ୟତଃ ସେଲୁଲୋଜ ଓ ହେମିସେଲୁଲୋଜ, ସେଲୁଲୋଜ ଆଉ ଗୋଟେ ହେମିସେଲୁଲୋଜ ନାମକ ଏକ ଶ୍ୱେତସାର ଦ୍ୱାରା ପିଲେ ଗଠିତ। ସେଟା ପିଲେ ସେ ଆମର ଖାଦ୍ୟ ପଦାର୍ଥକୁ ଯଦି ଆଧାର କରିବା ଆମେ, ଛଅ ଭାଗରେ ପିଲେ ବିଭକ୍ତ କରାଯାଇଛି ଖାଦ୍ୟକୁ ନେଇକରି: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଭିଟାମିନ୍ ଆଉ ଗୋଟେ ଜଳ। ହେଲା, ଏଭଳି ଭାବେ ଖାଦ୍ୟ ଅଭ୍ୟାସକୁ ଯଦି ଆମେ ଦେଖିବା, ତାହେଲେ ପିଲେ ସାର ହେଉଛି ପିଲେ ଛଅ ପ୍ରକାର। ହେଲା, ଛଅ ପ୍ରକାର ଭିତରୁ ଶ୍ୱେତସାର ହେଉଛି ଅନ୍ୟତମ। 1 ଗ୍ରାମ ଶ୍ୱେତସାରରୁ ପିଲେ 16 କିଲୋ ଜୁଲ୍ ଶକ୍ତି ପିଲେ ମିଳେ। ଜାଣିପାରୁଛ ନା ନାହିଁ? ଆଚ୍ଛା, ଏଇଟା ହେଉଛି ଶ୍ୱେତସାରର କଥା ଗଲା। ତାହେଲେ ଏଇ ଯେଉଁ ସେଲୁଲୋଜ ଆଉ ହେମିସେଲୁଲୋଜ ପିଲେ କେଉଁଥିରେ ଗଠିତ? ଶ୍ୱେତସାରରେ। ହେଲା। ଆଚ୍ଛା, ଏହା ଉଦ୍ଭିଦର କୋଷକୁ ଆକୃତି ଓ ଦୃଢ଼ତା ଦିଏ, ଆକାର ଦିଏ ଏବଂ ଦୃଢ଼ତା ମଧ୍ୟ ଯୋଗାଇଥାଏ। ବୁଝିପାରୁଛ ତ? ଆଚ୍ଛା, ତାପରେ ଉଦ୍ଭିଦ ବ୍ୟତୀତ ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷଭିତ୍ତି ଥାଏ। ଯଦି ସର୍ଟ ଟାଇପ୍ ପଡ଼ିବ ପରୀକ୍ଷାରେ ଯେ କେବଳ କୋଷଭିତ୍ତି ତ ଆମ ମୂଳରୁ ଜାଣିଲେ ଯେ କେବଳ ଉଦ୍ଭିଦ କୋଷରେ ଥାଏ, କିନ୍ତୁ ଆଉ କାହା ଶରୀରରେ ଥାଏ ଯେତେବେଳେ ପଚାରିବ, ତୁମେ ସାଧାରଣତଃ ବ୍ୟାକ୍ଟେରିଆ ବୋଲି ଲେଖିବ। ଓକେ, ଏଇଭଳି ସର୍ଟ ଟାଇପ୍ ଆଉ ଲଙ୍ଗ ଟାଇପ୍କୁ ମିଶେଇକି ପିଲେ ସୁନ୍ଦର ଭାବେ ନୋଟ୍ଟେ ପିଲେ ତିଆରି କରିବ। ତାପରେ ପିଲେ ଆସିଲା କୋଷ ଜୀବକ। ଲାଷ୍ଟ ୱାନ୍ଟା ଆମେ ଆଲୋଚନା ପିଲେ କରିବା ବର୍ତ୍ତମାନ କୋଷ ଜୀବକ ବିଷୟରେ କରିବା, ସାଇଟୋପ୍ଲାଜମ। ତାପରେ ଏଇଟା ଆଜି ରଖିବା, ତା ନେକ୍ସଟ ପିରିୟଡ଼ରେ ତାପରେ ତାପରଠୁ ପିଲେ କରିବା, ଏଇଭଳି ଭାବେ କରିବା। ତ ସାଇଟୋପ୍ଲାଜମ ଦେଖ ପିଲେ କ'ଣ ନା କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥାଏ। କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଯିଏ ଥାଏ, ସିଏ ହେଉଛି ପିଲେ କିଏ? ସାଇଟୋପ୍ଲାଜମ। ଦେଖ ପିଲେ, କୋଷ ଝିଲ୍ଲି, ଏଇଟା ହେଲା କୋଷ ଝିଲ୍ଲି, ଏଇଟା ହେଉଛି ନ୍ୟଷ୍ଟି। କୋଷ ଝିଲ୍ଲି, ମଝିରେ ଗ୍ୟାପ୍, ଏଇଟା ହେଉଛି ନ୍ୟଷ୍ଟି। ତା ଭିତରେ ଯିଏ ରହିବ, ଏଇଟା ହେଉଛି ଆମର କ'ଣ ନା କୋଷ ଜୀବକ ବୋଲି କୁହାଯାଏ। କ'ଣ କୁହାଯାଏ? କୋଷ ଜୀବକ। ଏଇଠି ରହିବ। ତାହେଲେ ମନେ ହେଲା, ସର୍ଟ ଟାଇପ୍ ମନେ ହେଇଗଲା। ଡ୍ୟାସ୍ ଓ ଡ୍ୟାସ୍ ମଧ୍ୟରେ କୋଷ ଜୀବକ ଥାଏ, କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ କୋଷ ଜୀବକ ପିଲେ ରହିଥାଏ। ଆଚ୍ଛା, ତାପରେ ଏହା ଅପେକ୍ଷାକୃତ ସ୍ୱଚ୍ଛ ହେଲା ପିଲେ। ସ୍ୱଚ୍ଛତା ଦୃଷ୍ଟିରେ ସ୍ୱଚ୍ଛ, ଅସ୍ୱଚ୍ଛ, ଅର୍ଦ୍ଧ ସ୍ୱଚ୍ଛ। ସ୍ୱଚ୍ଛ ମାନେ ଯାହା ମଧ୍ୟରେ ଆଲୋକ ଭଲ ଭାବରେ ଗତି କରିପାରେ, ସେ ହେଉଛି ସ୍ୱଚ୍ଛ। ଅର୍ଦ୍ଧସ୍ୱଚ୍ଛ ଯାହା ଭିତରେ ଅଳ୍ପ ଗତି କରେ, ସମ୍ପୂର୍ଣ୍ଣ ଭଲ ଭାବରେ ଗତି କରିପାରେ ନାହିଁ। ଅସ୍ୱଚ୍ଛ, ସ୍ୱଚ୍ଛ, ଅର୍ଦ୍ଧସ୍ୱଚ୍ଛ, ଅସ୍ୱଚ୍ଛ। ଅସ୍ୱଚ୍ଛ ମାନେ ଯାହା ଦେଇ ଆଲୋକ ଗତି କରିପାରେ ନାହିଁ। ତେଣୁ ଏକ ସ୍ୱଚ୍ଛ ପଦାର୍ଥ ହେଲା ପିଲେ। ତାପରେ ହେଉଛି ୟାର ଆସିଲା ଆଉ କ'ଣ ନା ତରଳ ବା ଅର୍ଦ୍ଧ ତରଳ ଓ ଗତିଶୀଳ। ତରଳ ହେଇପାରିବ, ପୁରା ତରଳ ହେଇପାରେ, ଅର୍ଦ୍ଧ ତରଳ ମାନେ ଟିକେ ବହଳିଆ, ମାନେ ଆମର ଜଳଟା ପୁରା ତରଳ, ଜଡ଼ା ତେଲ ଦେଖିଥିବ ପିଲେ, ଅର୍ଦ୍ଧ ତରଳ, ମୋବିଲ ଅର୍ଦ୍ଧ ତରଳ, ଏଇ ଅବସ୍ଥାରେ ମଧ୍ୟ ସେ ରହିପାରିବ। ଆଉ ତା ସହିତ ଗତିଶୀଳ ମୁଭମେଣ୍ଟ ମଧ୍ୟ କରିପାରିବ। ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ମଧ୍ୟ ସେ ଗତି କରିପାରିବ। ହେଲା। ତାପରେ ଏଥିରେ ଜୈବିକ ଅଜୈବିକ ଉଭୟ ପ୍ରକାରର ଉପାଦାନ ପିଲେ ରହିବ। ଜୈବିକ ଉପାଦାନ ରହିବ ଏବଂ ଅଜୈବିକ ଉପାଦାନ ମଧ୍ୟ ଏଥିରେ ପିଲେ ରହିପାରିବ। ଆଚ୍ଛା, ତାପରେ କୋଷ ଜୀବକରେ ବିଭିନ୍ନ କୋଷ ଅଙ୍ଗିକା ଯଥା ଆମର କ'ଣ mitochondria, ribosome, Golgi body, endoplasmic reticulum, ଲବକ, ରସାଧାନୀ ଇତ୍ୟାଦି ପିଲେ ରହିବ, ତା ଭିତରେ ରହିବ। ତାପରେ ଏତଦ୍ ବ୍ୟତୀତ ଅନେକ ଏନଜାଇମ୍ ରହିପାରିବ ପିଲେ। ହେଲା, ବିପାଚକ ଯେଉଁଟା ଆମେ କହୁଛେ, ପୁଷ୍ଟିସାର ଆଉ ଏମିନୋ ଅମ୍ଳ, ଧାତବ ଲବଣ ଓ ଅନ୍ୟାନ୍ୟ କେତେକ ପଦାର୍ଥ ଯଥା ଏକ୍ଟିନ୍, ମାଇକ୍ରୋଟ୍ୟୁବୁଲ ପରି ପୁଷ୍ଟିସାର ଫିଲାମେଣ୍ଟ ମଧ୍ୟ ଏଥିରେ ରହିଥାଏ। କେଉଁଥିରେ ପିଲେ? କୋଷ ଜୀବକ। କୋଷ ଜୀବ ଗୋଟେ ନୋଟ୍ସ କରିବ ପିଲେ ଆମର। ଆଉ ରହିଲା କ'ଣ? କୋଷ ଭିତ୍ତି ଗୋଟେ ନୋଟ୍ସ କରିବ। ତାପରେ ଆମର ଆଉ ଗୋଟେ ରହିଲା କ'ଣ ପିଲେ? ଆମର ରହିଲା ଆଉ ଗୋଟେ ହେଉଛି ପିଲେ କୋଷ ଝିଲ୍ଲି। ତାପରେ କୋଷର ବିଷୟରେ ତୁମେ ବର୍ଣ୍ଣନା କରିବ। କୋଷ କାହିଁକି ଜୀବ ଶରୀରର ଗୋଟେ ମୌଳିକ ଏକକ କୁହାଯାଏ, ସେ ଗୋଟେ କୋଶ୍ଚିନ୍ ହେବ। ଆଉ ଗୋଟେ ପିଲେ ଯେଉଁ ପାଞ୍ଚଟା ମସିହା କଥା ଦେଲି, ତାକୁ ମଧ୍ୟ ଗୋଟେ ନୋଟ୍ସ କରିବ। ତା ସହିତ ଉପକ୍ରମ ବିଷୟରେ ଯାହା ମୁଁ ଡିସ୍କସନ୍ ତୁମ ସାଙ୍ଗେ କଲି, ତାକୁ ସୁନ୍ଦର ଭାବେ ତୁମେ ପିଲେ ମନ ଦେଇକରି ଶୁଣିବ। ତାକୁ ଆଗ ଭଲ ଭାବରେ ଭିଡ଼ିଓଟିକୁ ଶୁଣିବ, ତାପରେ ସାର୍ କ'ଣ କ'ଣ କହୁଛନ୍ତି ତାକୁ ପିଲେ ମନ ଦେଇକି ଶୁଣିବ। ମୁଁ ମଝିରେ ମଝିରେ କେତେ ଗୁଡ଼ିଏ କଥା ବୁଝେଇକି ତୁମକୁ କହୁଛି। ତୁମେ ସେମିତି ଓଭରାଲି ଖାଲି ଟିପି ଦେବନି, ସେ କିଛି ଲାଭ ହେବନି, କାରଣ ତୁମେ କିଛି ବୁଝିନ, ଖାଲି ଲେଖିଦେବ। ବୁଝିବ, ତାପରେ ଲେଖିବ। ଓକେ ପିଲେ, ଏଇଭଳି ସିଚୁଏସନ୍ରେ ତୁମମାନଙ୍କୁ ପିଲେ ପଢ଼ାଯାଇ ପାରୁନାହିଁ। ତେଣୁ ତୁମେ ଏଇଭଳି ଠକାଠକି ପିଲେ କରିବ ନାହିଁ। ମନ ଦେଇକି ପଢ଼ିବ, ପରିଶ୍ରମ କରିବ ଏବଂ ଯେଉଁଟା କହୁଛି ରୀତିମତ ତୁମେ ରେଗୁଲାରଲି କରିବ। ଆଉ ଆଜିର କାମ 3 ଦିନ ପରେ କରିବ, 3 ଦିନ କାମ ତା 5 ଦିନ ପରେ କରିବ, ସେମିତି ଲାଭ କିଛି ହେବ ନାହିଁ। ହଉ, ଠିକ୍ ଅଛି ପିଲେ, ଗଡ୍ ବ୍ଲେସ୍ you, Jay Jagannath.